କନ୍ୟାକୁ ବେଦୀକୁ ଟେକି ଟେକି ନେଲେ ବର। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳ ପ୍ରହରାଜପୁରର ମଦନ ପାତ୍ରଙ୍କ ଝିଅ ଅନ୍ନପୂର୍ଣ୍ଣା ଜନ୍ମରୁ ଗୋଡ଼ ଖରାପ ଯୋଗୁଁ ଆଣ୍ଠୁରେ ଭରା ଦେଇ ଚାଲନ୍ତି। ପ୍ରାୟ ବର୍ଷକ ତଳେ ଦକ୍ଷିଣ ପ୍ରହରାଜପୁରର ସଞ୍ଜୟ ଜେନାଙ୍କ ସାନ ପୁଅ ପଞ୍ଚାନନ ଜେନାଙ୍କ ସହିତ ଇନଷ୍ଟାଗ୍ରାମରେ ଅନ୍ନପୂର୍ଣ୍ଣାଙ୍କର ପ୍ରେମ ହୋଇଥିଲା। ଶେଷରେ ଅନ୍ନପୂର୍ଣ୍ଣାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ପଞ୍ଚାନନ। ଉଭୟ ପରିବାରର ସହମତିରେ ବିବାହ ସମ୍ପନ୍ନ ହୋଇଛି।
ଲଭ୍ ଏମିତି ଚାଲିଲା, 8 ମାସ କି 9 ମାସ ଚାଲିଲା। ତାପରେ ତାଙ୍କ ଘର ଲୋକକୁ ସେ ଆମ ଘରକୁ ପ୍ରସ୍ତାବ ଆଣିଲେ, ଆମ ଘରୁ ତାଙ୍କୁ ପ୍ରସ୍ତାବ ଆଣିଲେ, ତ ଆଜି ଆମର ମ୍ୟାରେଜ୍ ହେଇଛି। ହଁ, ମୁଁ ଏମିତି ହେଲେ ବି ସେ ମୋତେ ବହୁତ ଭଲ ପାଆନ୍ତି। ସେ ବହୁତ ଭଲ ପାଆନ୍ତି ବୋଲି ତ ଆଜି ସେ ମୋତେ ମ୍ୟାରେଜ୍ କରିଛନ୍ତି।
ନାଇଁ, ପ୍ରେମ ତ ଆମର ଇନଷ୍ଟାଗ୍ରାମ ହେଲା, 8-9 ମାସ ହେଲା। ସେମିତି ଆମର କିଛି ନାହିଁ। ଦୁଇ ପକ୍ଷରକୁ ଆମେ ରାଜି ହେଇକି ତ ଦୁଇ ଜଣକୁ ଦୁଇ ଜଣ ବାହା ହେଲୁ। ଆଉ ସେମିତି ବି କିଛି ଆମର ଆଗକୁ ଇଏ ବି ନାହିଁ। ଆଉ ଦୁଇ ଜଣକୁ ଦୁଇ ଜଣ ଖୁସିରେ ଆମେ ରହିବୁ।
ବେଶ୍ ଜାକଜମକରେ ରୋଷଣୀରେ ଆସିଥିଲେ ବର ପଞ୍ଚାନନ। ହିନ୍ଦୁ ରୀତିନୀତି ଅନୁଯାୟୀ ବେଦୀ ଉପରେ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଅନ୍ନପୂର୍ଣ୍ଣା ଓ ପଞ୍ଚାନନଙ୍କର ହାତଗଣ୍ଠି ପଡ଼ିଛି। ଅନ୍ନପୂର୍ଣ୍ଣାଙ୍କର ଶାରୀରିକ ଅକ୍ଷମତା ବିଷୟରେ ଭଲ ଭାବେ ଜାଣିଥିଲେ ପଞ୍ଚାନନ। ଚାଲିପାରୁନଥିବାରୁ ଅନ୍ନପୂର୍ଣ୍ଣାଙ୍କୁ ପଞ୍ଚାନନ ଟେକି ଟେକି ବେଦୀକୁ ଆଣିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତେ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି।
ଯାହାକି ସେ ଏଇ କାମଟା ଯେଉଁ କରିଛି, ବହୁତ ଭଲ କାମ କରିଛି, ବହୁତ ଗର୍ବିତ କାମ କରିଛି। ତାଙ୍କ ବାପା ମା' ପାଇଁ ସେ ଆକ୍ଚୁଆଲି ଗୋଟେ ଉଦାହରଣ, ଗାଁ ପାଇଁ ବି ଗୋଟେ ଉଦାହରଣ, ଯାହାକି ସେ ଗୋଟେ ବିକଳାଙ୍ଗ ଝିଅକୁ ଭଲ ପାଇଛି ଆଉ ବାହା ବି ହେଇଛି। ଆଉ ସେଥିରେ ବି ତାଙ୍କ ବାପା ମା' ବି ଖୁସି ଅଛନ୍ତି। ତାଙ୍କ ବାପା ମାଆକୁ ବି ଧନ୍ୟବାଦ ଯେ ଏମିତି ପିଲାକୁ ଗୋଟେ ସିଏ ଜନ୍ମ ଦେଇଛନ୍ତି।
ଯେ ସିଏ କେବଳ ଯେ ତାଙ୍କୁ ତାଙ୍କ ଯୌବନକୁ ଭଲ ପାଇଛନ୍ତି ତା ନୁହେଁ, ତାଙ୍କ ହୃଦୟକୁ ମଧ୍ୟ ସେ ଭଲ ପାଇଛନ୍ତି ଏବଂ ସେ ନିଷ୍ପତ୍ତି ନେଇଛନ୍ତି ଯେ ସାରା ଜୀବନ ସେ ଭିନ୍ନକ୍ଷମ ଝିଅ ସହିତ ନେଇକି ଦୁଃଖ ସୁଖ ବାଣ୍ଟିକି ଘର ସଂସାର କରିବେ। ଏବଂ ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସିଏ ମଧ୍ୟ ସାନ ସିନା ଦାନତା ମହାନ, ସିଏ ମଧ୍ୟ ଏ ଅଞ୍ଚଳ ପ୍ରତି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଏହି ବିବାହ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଉଦାହରଣ ସୃଷ୍ଟି କରିଛନ୍ତି ବର ପଞ୍ଚାନନ ପାତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।